ଶୁଖୁଆ ଗୋଟେ ଦେଖିବୁ ଟି।
ଏ ଗାଁରେ କାହାର ପୂଜା ହେଇନି।
ସେଇ ବା କପଡ଼ା ଗୁଡିଆ ହେଇସିନି।
ସରିଗଲା।
କେତେଟା ଶୁଖୁଆ?
ସାଧ ବୋହୂର ସାତ ପୁଅ ସାତ ବୋହୂ, ସାତ ବୋହୂ ଯେ ସେ ସାନ ବୋହୂ କୋଉ ଜନ୍ମରେ କ'ଣ କରିଛି ଯେ ସେ ଯେତକ ଛୁଆ ଜନ୍ମ କରିବ ସେଇ କାଞ୍ଜିଅଁଳା ଅଷ୍ଟମୀ ଦିନ ସେ ଯେ ସେ ମରିବେ, ସବୁତକ ମରିବେ।
So hello everyone and welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଯେ କାଞ୍ଜି ଅଅଁଳା ନବମୀ ପୂଜା କେମିତି ପାଳନ କରାଯାଏ ଘରେ ଏବଂ ଏଇ କାଞ୍ଜି ଅଅଁଳା ନବମୀ ପୂଜାରେ ଶୁଖୁଆକୁ କ'ଣ ପାଇଁ ବୋହୂ ରୂପେ ପୂଜା କରାଯାଏ। ତ ତାର ଗୋଟେ ପୁରୁଣା ଷ୍ଟୋରି ଅଛି ସାଧବ ଅମଳର, ତ ସେଇ ଷ୍ଟୋରିଟାକୁ ମୋ ଜେଜେମା କହିବ। ତ ଚାଲନ୍ତୁ ଦେଖିବା କେମିତି କାଞ୍ଜି ଅଅଁଳା ଓଷା ପାଳନ କରାଯାଉଛି ଏବଂ ସେ ଯେଉଁ ଷ୍ଟୋରିଟା ଅଛି ଏଇ ଯେଉଁ କାଞ୍ଜି ଅଅଁଳା ପୂଜାର, ସେଇଟା ମୋ ଜେଜେମା କହିବ। ଚାଲନ୍ତୁ ଶୁଣିବା। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ କାଞ୍ଜି ଅଅଁଳା ଓଷା ପଡ଼େ। ପାରିବାରିକ ଏବଂ ସାମାଜିକ ସୌହାର୍ଦ୍ଦ୍ୟ ସହିତ ଆୟୁଷ ବୃଦ୍ଧି ନିମନ୍ତେ ମା ଷଠି ଦେବୀଙ୍କୁ ଏହି ପୂଜା ସମର୍ପିତ କରାଯାଏ। ତେବେ ଚାଲନ୍ତୁ ଦେଖିବା ଏହି ପୂଜା କେମିତି କରାଯାଏ।
ଶୁଖୁଆ ଗୋଟେ ଦେଖିବୁ ଟି।
ଏ ଗାଁରେ କାହାର ପୂଜା ହେଇନି।
ସେଇ ବା କପଡ଼ା ଗୁଡିଆ ହେଇସିନି।
ସରିଗଲା।
କେତେଟା ଶୁଖୁଆ?
ଷଷ୍ଠୀ ଓଷାରେ ଆଇଁଷ ତରକାରୀ ହେବ, ଏଥିରେ ଭୋଗ ଏଇ ଯୋଉ ପିଲାଙ୍କର ଛୁଆ ପିଲା।
ଦେଖନ୍ତୁ ଶସ୍ତା ବ୍ଲଗର।
କହିଲେ ମାଣ ଚାରିପାଳିଆ ମାଣ ଆମର ଚାରିପାଳିଆ ବସେଇବାକୁ କେମିତି ଖାଇଯାଉଛି, ଆଉ ଯାଇକି ପିତା ସେକା ବୋହି କରି ମୁଣ୍ଡିଆ ମାରୁଛନ୍ତି।
କ'ଣ କହୁଛୁ?
ହଁ।
କ'ଣ କହୁଛୁ?
ନନୀକ ବାପା କହିବେ ବା।
କ'ଣ କହିବେ?
କହିବେ ଚାରିପାଳିଆ ମାଣ ଆମର, ଏ ପାଳି ଏନିକା ବସଉଛନ୍ତି ବସେଇବେ। କହେ ଚାରିପାଳିଆ ମାଣ ଯେ ବସିବ ନା ପିତା ଶୁଖୁଆକୁ ଯାଇକିରି ମୁଣ୍ଡିଆ ମାରୁଛନ୍ତି। ପଟା ଶୁଖୁଆ ତ ଷଠି ଦୋଷ ହେଇଛି, ଆଉ ମୁଣ୍ଡିଆ ମାରିବେନି କେମିତି?
କହିଲୁ ଏ କାଞ୍ଜି ଅଅଁଳା ପୂଜା କାହିଁକି ହୁଏ?
ହଁ।
କାଞ୍ଜି ଅଅଁଳା ପୂଜା କାହିଁକି ହୁଏ?
ସେଇ ସେଟା ପୁରା ହୁଏ ଷଠି ଦୋଷୀଙ୍କ ପୂଜା ସେ।
ଆଉ ଶୁଖୁଆ କାହିଁ ପୂଜା ହୁଏ?
ହଁ।
ଶୁଖୁଆ କାହିଁ ପୂଜା ହୁଏ? ଶୁଖୁଆ କାହିଁ ପୂଜା ହୁଏ?
ଶୁଖୁଆ ପିତା ଶୁଖୁଆ ରାଇ ଫରା ହେଇକିରି ଭୋଗ ହୁଏ, ପୋଇ କାଢି ପିତା ଶୁଖୁଆ ଫୋପାଡ଼ି ଦେଲା ବେଳକୁ ସେ ଯାଇକିରି ଗୋଟେଇକିରି ସେଇଆକୁ ପାଣି
ଏମାନେ ବୋହୂ।
ସେ ଗପଟା କହୁନ।
ଛାଣିକିରି।
ସେ ଗପଟା କହ, ଶୁଣିବ।
କହିବି ଗପ।
ହୁଁ।
ସାଧ ବୋହୂର ସାତ ପୁଅ ସାତ ବୋହୂ, ସାତ ବୋହୂ ଯେ ସେ ସାନ ବୋହୂ କୋଉ ଜନ୍ମରେ କ'ଣ କରିଛି ଯେ ସେ ଯେତକ ଛୁଆ ଜନ୍ମ କରିବ ସେଇ କାଞ୍ଜି ଅଅଁଳା ଅଷ୍ଟମୀ ଦିନ ସେ ଯେ ସେ ମରିବେ, ସବୁତକ ମରିବେ। ଏମିତିକା 3, 4, 5, 6ଟା ମଲେ ମଲେ ଯୋଉ ଗୁଣ ସମସ୍ତେ ତାକୁ ଚିଡ଼ିଲେ, କହିଲେ ଯାଉ ତାକୁ ନେଇକିରି ତାକୁ ଧରିକିରି ସେ ଦିହ କ'ଣ ହେଲା, ସେ ଜନ୍ମ କରିବ ବୋଲି ଦିହ କ'ଣ ହେଲା। ସେଇଠୁ ତାକୁ କହିଲେ ନେଇକିରି ଗଛ ମୂଳେ ବସେଇ ଦେଇଆଇଲେ। କହିଲେ ଯାଉ ସେ ମରୁ, ସିଆଡ଼େ ପିଲା ଜନ୍ମ କରୁ, ପିଲା ମରୁ, ମା ମରୁ, ସିଆଡ଼େ ମରୁ, ଆଉ ତା ମୁହଁ ଚାହିଁବାନି, ସେଇଟା ବଢ଼ିଛିଟା ଆମ ଘରକୁ ଆଉ ଆସିବନି। ସମସ୍ତେ ଗଲେ, ସେଇଠୁ ନେଇକିରି ଗୋଟିଏ ଗଛ ମୂଳେ ବସେଇ ଦେଇକିରି ଆସିଲେ। ସେ ଗଛ ମୂଳେ ଶାଗୁଣା ବସା କରିଥିଲେ, ଶାଗୁଣା ବସା କରିଥିଲା। ଶାଗୁଣା ସେଠୁ ଆସିଲା, ଆସିଲା କେଁ କେଁ ହେଇକିରି ଛୁଆ ଗୁଡ଼ାକ ବେଢ଼ିଗଲେ। କହିଲେ ଆମକୁ କ'ଣ ଖାଇବାକୁ ଦେ। ନା ଆଜି ତ ସାଧବ ବୋହୂ ବସିଛି ଗଛ ମୂଳେ, ଏଇନା ତାର ତ ପିଲା ଜନ୍ମ ହେଲେ ମରିବ, ସେଇଆକୁ ଖାଇବ। ଆଉ ମୁଁ କିଛି ଆଣିନି ଥଣ୍ଟରେ, ଏତିକି ଆଣିଛି, ତମେ ଖା। ନା ହେଲୋ ମା, କାହିଁକି ଇଏ ସେ ସାନ ବୋହୂ ପକ୍ଷୀଙ୍କ କଥା ଜାଣିପାରେ। ସେଇଠୁ କାହିଁକି ମରିବ ନା ଦେଖୁନୁ, ତାକୁ ପୁରା ବାଡ଼େଇକିରି ଘରୁ ତଡ଼ି ଦେଇଛନ୍ତି, ଗଛ ମୂଳେ ଆଣି ବସେଇ ଦେଇଛନ୍ତି, ସିଏ ପରା ବସିକିରି କାନ୍ଦୁଛି। ନା ହେ ମା, ଆମେ ପଛେ ଖାଇବୁନି ଭାତ, ଆଜି ଉପାସ ରହିବୁ, କିନ୍ତୁ ସିଏ ତା ପିଲାଟି କେମିତି ବଞ୍ଚିବ କହିଲୁ? ନା ଏ ପୋଇଖାଡ଼ି ପିତା ଶୁଖୁଆ ସବୁ ସବୁ ରାଇ ହେଇଥିବ, ଭାତ ସବୁ ନେଇକିରି ଭୋଗ ନେଇକିରି ଗାଡ଼ିଆରେ ଏଇନା ସବୁ ଖାଇକିରି ପକେଇଦେବେ।
ଇଏ ଯାଇକିରି ସେଇଆକୁ ଗୋଟେଇକିରି ଖାଇବ, ଖାଇଦେବ। ଖାଇଦେଲେ ତା ପିଲା ବଞ୍ଚିବ। ସେ କଷ୍ଟ ପାଉଛି ସେଠି ଦେଖୁନୁ। ନା ମା, ତାକୁ କିଏ କହିବ? ନା କିଏ ସେ କହିବ? ଆମେ ତ ପଶୁ ଜନ୍ତୁ, ଆମେ କ'ଣ କହିପାରିବୁ? ଆଉ ସିଏ ଯଦି ଜାଣିପାରିବ କହିବ। ସେ ଭଗବାନ ସିଆଡ଼ୁ ଦେଇଛି ପଶୁ ଜନ୍ମ, ସେ ପାଇ ଭୋଗିବ, ଇଏ ହବ, ଜାଣିପାରିବ। ସିଏ ଜାଣିପାରିଲା ଶାଗୁଣାଙ୍କ କଥା। ସେ ସେଇଠୁ ଦୌଡ଼ିକିରି ଯାଇକିରି ଗାଡ଼ିଆରୁ ସବୁ ପୋଇକାଡ଼ି, ପିତା ପିତା ଶାଗ, ଭାତ ଯାହା ପଡ଼ିଥିଲା ପାଣିରେ ତାକୁ ଛାଣିକିରି ଖାଇକିରି ଆସିଲା। ସେ ଉଦାର ଲୁଗାରେ ଆସିଲା। ଆସିଲା ଯେ ସେଇଠୁ ଗୋଟେ ଲୁଗା ନେଇକିରି ପକେଇ ଦେଇଥିଲା ତା ସ୍ୱାମୀ, ଶୀତ ହବ ବୋଲି ବସିବ ଗଛ ମୂଳେ। ସେଇଠୁ ସେ ସେଇଠୁ ତାକୁ ଆସିଲା, ଲୁଗା ଟିକେ ବଦଳିଲା, ସେଇଠୁ ଲୁଗାକୁ ଥୋଇଲା, ସେଇଠୁ ବସିଲା। ସାହା ଭରସା ନାହାନ୍ତି। ପୁଅଟିଏ ଜନ୍ମ ହେଲା। ପୁଅଟିଏ ଯୋଗୁଁ ଜନ୍ମ ହେଲା, ପୁଅଟିକୁ ଧରି ପିଛା ପିଛା କରି ପୁଅଟିକି ଧରିକିରି ବଇଛି, ବସିଛି। ରାତି ପାଇନି, ତା ସ୍ୱାମୀ ସେଇଠୁ ଦୌଡ଼ିକିରି ଆସିଲା। ରାତି ଜାଗୁଳୁ ଜାଗୁଳୁ ଅଛି, କ'ଣ ହେଲା କ'ଣ ନାହିଁ ଦେଖିବ ବୋଲି ସିନା ସମସ୍ତେ ତଡ଼ିଦେଲେ ଛୁଆ ଖାଇ ଡାହାଣୀ ଟା ଶୋଧିକିରି। ସେଇଠୁ ସ୍ୱାମୀ ସେଇଠୁ ଆସିକି ଦେଖିଲା ବେଳକୁ ପୁଅକୁ ଧରିକିରି ବଇଛି। ପୁଅକୁ ସେଇଠୁ ଧରିକିରି ପୁଅ, ମା, ବାପ ସମସ୍ତେ ଗଲେ। ଘରେ ଯାଇ ପହଞ୍ଚିଲେ। ସମସ୍ତେ ଦେଖିକିରି ଶାଶୁ ଶ୍ୱଶୁର ସମସ୍ତେ ଯା ମାନେ ସମସ୍ତେ ଖୁସି ହେଲେ। ପୁଅକୁ ରଖି ଘର ଦ୍ୱାର କରି ରହିଲା। ମୁଁ ଗଲାକୁ ମୁଁ କଥା କହିଲା। କୋଉ ଜନ୍ମରେ ଜନ୍ମ ପାପ ଭୋଗେଇଥିଲା, ଭୋଗ ମୁକ୍ତ ହେଲା।
ତୁ ଭାଇରାଲ ହେଇଗଲୁ।
ମୁକ୍ତ ମୁକ୍ତ ବୋଲି ସେଇଆ ହେଲେ ହବ ବୋଲି ସେ ତାର ପକ୍ଷୀ କଥା ଜାଣିପାରିଲା, ଜାଣିପାରିଲା।
ସଇଲା ଗପ, ଏଣ୍ଡ।
ତମ ମାନଙ୍କୁ ଗପ କେମିତି ଲାଗିଲା?
ହଁ।
କଣ ଦବୁ?
ସେଇ ଚାନାକୁ ମାମା ଏକୁ ବୋଲନ୍ତି କହନ୍ତି।
ହେଉଛି ପିତା ଶୁଖୁଆ ବୋହୂ।
ଇଏ ହେଉଛି ପିତା ଶୁଖୁଆ ବୋହୂ, କେରାଣ୍ଡି ବୋହୂ।
କେରାଣ୍ଡି ନୁହେଁ।
ଆଉ?
ପିତା ଶୁଖୁଆଟା।
ଆଉ କେରାଣ୍ଡି ବୋହୂ କଣ କହିଲେ?
ସିଏ ଯେମିତି କହିଲେ ନା।
ତ ମୋ ଜେଜେମାର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁସନ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.